ବାଟ ଦେଇ ଯିବୁ। କେତେ କିଲୋମିଟର ପୁରୀ? 25-30 ଭିତରେ ହବ। ଏଇ ଯିବା, କ'ଣ ଅଛି ସୁଯୋଗ ବାଟ ବି ଆମେ ଦେଖେଇବୁ।
ଫାଇନାଲ ଦେଖିପାରୁଥିବେ, ଆମେ ଏଇଠି ଟିକେ ରହିଗଲୁ, କାହିଁକି ନା ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି ଆମକୁ। ପୁରା ବାଲି ଫାଲି ଏଇଠି ଅଛି, ପୁରା ମାନେ ଉପରେ ବସିକିରି ସମୁଦ୍ରର ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରିବେ। ତ ବହୁତ ବଢ଼ିଆ ଲାଗୁଛି ଏଇ ଜାଗାଟା, ସେଥିପାଇଁ ଏଇଠି ଟିକେ ଆମେ ଅଟକି ଯାଇଛୁ।
ଆମେ ଅଟକି ଯାଇଛୁ ହେଲା, ଆମକୁ କେହି ନେଇ ପାରୁନାହାନ୍ତି, ଆମେ ଅଟକି ଯାଇଛୁ।
ତ ଫାଇନାଲି ଦେଖିପାରୁଥିବେ, ଏଇଠି ମାଛ ଧରା ଧରି କ'ଣ ଚାଲିଛି। ବହୁତ ବହୁତ ବଢ଼ିଆ ଜାଗା ସାଙ୍ଗମାନେ। ତ ବହୁତ ମାନେ ଚନ୍ଦ୍ରଭାଗାରେ ବହୁତ ମସ୍ତି ଲାଗୁଛି। ଦେଖିପାରୁଥିବେ ଆପଣମାନେ ଏଇଠି ମାନେ ବହୁତ ବଢ଼ିଆ ଜାଗା, ଯୋଉଟାକି ଆମେ ଆସିଯାଇଛୁ ଚନ୍ଦ୍ରଭାଗାରେ। ଆଉ ଦେଖିପାରୁଥିବେ ଚାଲିଛି, ଯୋଉଟାକି ମାଛ ଧରୁଛନ୍ତି ଜାଲରିଆ ମାନେ। ତ ଫାଇନାଲି ମାଛ ଧରୁଛନ୍ତି ବୋଧେ ମତେ ଲାଗୁଛି। ତ ଆମେ ଏବେ ଯିବୁ, ଯିବା ଉପରେ ଏଇଠି ଟିକେ ରହିଲୁ, ରହିକିରି ଆମେ ଯାଉଛୁ ପୁରା।
ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ଟୁରିଷ୍ଟ ମାନେ ରହିବା ପାଇଁ ବହୁତ ବଢ଼ିଆ ଗୋଟେ ଲଜ୍। ମାନେ ଟୁରିଷ୍ଟ ମାନେ ଭଲ ଭାବେ ରହିବା ପାଇଁ ଏଇଠି ଗୋଟେ ଲଜ୍, ମାନେ ଆମ ଓଡ଼ିଶାର ଗୋଟେ ବହୁତ ବଢ଼ିଆ କଥା। ମାନେ ପୁରୀ ଜିଲ୍ଲାରେ ଏମିତି ଗୋଟେ ବହୁତ ବଡ଼ ଲଜ୍। କେତେ ବଢ଼ିଆ ବଢ଼ିଆ ଦୃଶ୍ୟ ଦେଖିବା। ଆଗକୁ ବି ଚାଲ, ବହୁତ ବଢ଼ିଆ ବଢ଼ିଆ ବାଟରେ ବହୁତ ବଢ଼ିଆ ବଢ଼ିଆ ଦୃଶ୍ୟ ଅଛି, ଆପଣମାନେ ଦେଖିପାରୁଥିବେ। ହେଉଛି ଆମର ଲୋକମାନେ ଯେଉଁ ଫିଷ୍ଟ କରିବା ପାଇଁ ମାନେ ପିଲାମାନେ ବି ରଖିଛନ୍ତି। ଆଙ୍କର ବି ଗୋଟେ ୟୁନିଟ୍ ଅଛି ହେଲା, ୟୁନିଟ୍ ମାନେ ରଖନ୍ତି ପିଲାମାନେ ଆସିଲେ ବଣଭୋଜି କରିବା ପାଇଁ। ତ ଭାଇ, ଭିଡ଼ କୁହନା କୁହନା, ପୁରୀ ପାଖାପାଖି ହେଇଯାଇଛି, ଶ୍ରୀମନ୍ଦିର ପାଖାପାଖି। କୁହନି, ବହୁତ ଭିଡ଼ ଭାଇ। ଭାଇ, କି ଭିଡ଼ ଭାଇ, କୁହନି କୁହନି। ମାନେ ଏଥିରେ ବାଇକ୍ ଚଲେଇବାଟା ଏତେ କ୍ରିଟିକାଲ, ବହୁତ ମୁସ୍କିଲ ଲାଗୁଛି ବାଇକ୍ ଚଲେଇବା।
ପୁରା ଭିଡ଼ ଅଛନ୍ତି, ଗଳି ଭିତରେ ଆମେ ପଶି ଯାଇଛୁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମାନେ କେତେ ଭିଡ଼। ଫାଇନାଲି ଏଠି ମାନେ ଭିଡ଼ ଯେ କୁହନି କୁହନି। ଆମେ ତ ଫାଇନାଲି ପୁରୀ ପାଖାପାଖି ପହଞ୍ଚି ଯାଇଛେ, ମାନେ ବହୁତ ଡିଷ୍ଟାନ୍ସ, ମାନେ ଏଇଠୁ ବି ଶ୍ରୀମନ୍ଦିର ଦେଖାଯାଉଛି। ପୁରୀ ଯିବୁନି, ଆମେ ଟିକେ ସମୁଦ୍ର ପାଖକୁ ଯିବୁ, ଟିକେ ସମୁଦ୍ର ପାଣି ଛିଞ୍ଚି ହେଇକି ଆସିବୁ ଆରାମସେ, ତାପରେ ପୁରୀ ଯିବୁ। ଆପଣଙ୍କୁ ଦେଖେଇବୁ ଆଗକୁ। ଦେଖନ୍ତୁ ସାଙ୍ଗମାନେ, ଲାଇନରେ ବି ଏମିତି ରୁହନ୍ତୁ। ଏଇ ଆସିଗଲା, ଏବେ ବି ତ ଆସିଗଲା ହିଁ। ଏବେ ଆମେ ସମୁଦ୍ର ପାଖାପାଖି ପୁରା ତ ଫାଇନାଲି ଆମେ ପହଞ୍ଚିଗଲୁ। ଏବେ ବାଇକ୍ଟା ଷ୍ଟାଣ୍ଡିଂ କରିବୁ। ଜାଗା ମାନେ ସାଙ୍ଗମାନେ, ଗୋଟେ ଭଲ ଜାଗା ଖୋଜୁଛୁ ଯେମିତି ବାଇକ୍ ରଖିପାରିବୁ, ଯେମିତି ସେଫ୍ଟି ବାଇକ୍ ରହିବ, ହେଲମେଟ୍ ବି ରହିବ, ଯେମିତିକି ଗୋଟେ ସେଫ୍ଟି ଦରକାର। ଭାଇ ଦେଖନ୍ତୁ, ମାନେ କେତେ ଲୋକ ଅଛନ୍ତି, ପୁରା ବହୁତ ଭିଡ଼ ଭାଇ। ଆଗକୁ ବି ବହୁତ ଅଛନ୍ତି, ମାନେ ଆମେ କ୍ୟାମେରା ବୁଲେଇନୁ, ମାନେ ଲୋକ କୋଟି କୋଟି ଲୋକ। ଓ କି ଦୃଶ୍ୟ ଦେଖିବା, ବହୁତ ଆନନ୍ଦ ଲାଗିବ, ବୁଲିବାକୁ ବି ବହୁତ ଭଲ ଲାଗୁଛି ଆମକୁ। ମାନେ ଆମେ ତ ଠିକ୍ ସେ ବି କ୍ୟାମେରା ଆମେ ବୁଲେଇନୁ, କିନ୍ତୁ ଯଦି ଚାଲନ୍ତୁ ଆମେ ଯିବା ଟିକେ ମନ୍ଦିର ଆଡ଼େ ବୁଲିବା। ଏବେ ତ ଟାଇମ୍ ହେଇଗଲାଣି, ଚାଲ। ତ ଏଇଠୁ ଜୁମ୍ କଲେ ବି ପୁରୀ ଦେଖାଯାଉଛି, ଆମ କ୍ୟାମେରାରେ ଜୁମ୍ କଲେ ବି ଦେଖାଯାଉଛି, ତମେ ବି ଦେଖିପାରିବ। ସାଙ୍ଗମାନେ ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ।
ସବସ୍କ୍ରାଇବର ମତେ ଦେଖ ଏ ଭାଇ, ଏଇଠି ଦର୍ଶନ ହେଇଛି, ଏଇଟା ଦର୍ଶନ ହେଇଯିବ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ବାବା, ବହୁତ ବଢ଼ିଆ ଲାଗୁଛି ଆସିକି।
ଆଉ ମୁଁ ତୁମକୁ କ'ଣ କହୁଥିଲି, ଏଇଟା ଫୋନ୍ଟା ପରା।
ଓ ଭିତରକୁ ଯିବାକୁ ବହୁତ ସାରା ଇଚ୍ଛା ହେଉଛି, ହେଲେ ଆମେ ତ ବର୍ତ୍ତମାନ ଏବେ ଯାଇପାରିବୁନି, କିନ୍ତୁ ଆମର ଟିକେ ଛୁତିକିଆ ଅଛି।